ନିମଖଣ୍ଡି ତୋଟାମଠରେ ଶ୍ରୀରାମ ନବମୀ ପାଳିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିକଟସ୍ଥ ନିମଖଣ୍ଡି ତୋଟାମଠସ୍ଥିତ ନର୍ମଦେଶ୍ୱର ମନ୍ଦିର ପରିସର ଶ୍ରୀରାମ ମନ୍ଦିରଠାରେ ଆଜି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିରର ପୃଷ୍ଠପୋଷକ ତଥା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଅଧ୍ୟକ୍ଷ ଲିଙ୍ଗରାଜ ସାହୁ, ଧର୍ମପତ୍ନୀ ମମତା ସାହୁ ପୂଜା କାର୍ଯ୍ୟକ୍ରମରେ କର୍ତ୍ତା ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ବୈଦିକ ନୀତିକାନ୍ତି ପ୍ରକାରେ ପ୍ରଭୁ ଶ୍ରୀରାମଙ୍କ ନିମିତ୍ତ ପ୍ରାତଃ ମଙ୍ଗଳ ଆଳତୀ ପରେ ପରେ ଗୀତା ପରାୟଣ, ହନୁମାନ ଚାଳିଶା, ଭାଗବତ ପାଠ ଆଦି ଅନୁଷ୍ଠିତ ହୋଇଥିଲା। ଶ୍ରୀରାମ ନବମୀ ପାଳନ ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଭକ୍ତ ମନ୍ଦିରରେ ଉପସ୍ଥିତ ରହି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ଲାଭ କରିଥିଲେ। ଅନୁଷ୍ଠିତ ଏହି ଉତ୍ସବ ପରିଚାଳନାରେ ଦୁର୍ଗା ମାଧବ ଶତପଥୀ, ଜଗନ୍ନାଥ ସାହୁ, କ୍ଷଣସ୍ମିତା ସାହୁ, ଅଂଶୁମାନ ସାହୁ, ଆୟୁଷ୍ମାନ ସାହୁ, ଅନ୍ୱେଷ ପ୍ରିୟଦର୍ଶୀ, ବନ୍ଦନା ମହାପାତ୍ର, ଅକ୍ଷୟ କୁମାର ସାହୁ, ସଞ୍ଜୟ କୁମାର ସାହୁ, ଜିତେନ୍ଦ୍ର ଶତପଥୀ ପ୍ରମୁଖ ସହଯୋଗ କରିଥିଲେ।
ଆମେ କେମିତି ଚଳୁ? ସେତେବେଳେ ବିଷ୍ଣୁ ଦର୍ଶନ ଦେଇ କହିଲେ, ମୁଁ ବର୍ତ୍ତମାନ ଅଦିତି କଶ୍ୟପଙ୍କ କୋଳେ ରାମ ଅବତାରେ ଜନ୍ମ ନେବି। ସେ ବର୍ତ୍ତମାନ ଅଯୋଧ୍ୟାର ଦଶରଥ ଆଉ କୌଶଲ୍ୟାରେ ରାଜୁତି କରୁଛନ୍ତି। ସେ ହେଉଛନ୍ତି ଅଜଙ୍କ ପୁତ୍ର, ସୂର୍ଯ୍ୟବଂଶର ଦଶ ଅଯୋଧ୍ୟା ରାଜାର ସୂର୍ଯ୍ୟବଂଶ ରାଜା ଅଜଙ୍କର ପୁତ୍ର ହେଉଛନ୍ତି ଦଶରଥ। ଆଉ ତାଙ୍କର ପାଟରାଣୀ ତିନି ଜଣ, କୌଶଲ୍ୟା, କୈକେୟୀ, ସୁମିତ୍ରା। ତ ଇଏ ଆମର ବଶିଷ୍ଠ ଦେବ ତାଙ୍କର ବ୍ରହ୍ମର୍ଷିକି ଡାକିକିରି କହିଲେ ଯେ ମୁଁ ତ ଅପୁତ୍ରିକ ହେଇଗଲି, ବଡ଼ ଦୁଃଖର ବିଷୟ, କ'ଣ କରିବା? ସେଇଠୁ ତାଙ୍କୁ ବଶିଷ୍ଠ କହିଲେ, ସେ ତ ତ୍ରିକାଳ ଦର୍ଶୀ, କହିଲେ ଆମେ ଗୋଟେ ପୁତ୍ରମିଷ୍ଟ ଯଜ୍ଞ କରିବା। କାହାକୁ ଡାକିବେ ନା ବିଭାଣ୍ଡ ଋଷିଙ୍କ ପୁତ୍ର ଋଷିଶୃଙ୍ଗକୁ ଡାକିକିରି ଯଜ୍ଞ ଅନୁଷ୍ଠାନ କଲେ। ସେ ଯଜ୍ଞ ଅନୁଷ୍ଠାନରେ ତିନୋଟି ଚରୁ ବାହାରିଲା। ସେ ଚରୁକୁ ନେଇକିରି ଋଷି ତିନି ରାଣୀକୁ ଦେବା ପାଇଁ ଦଶରଥଙ୍କୁ କହିଲେ। ଦଶରଥ ତାକୁ ତିନି ଭାଗ କରିକି ଦେଲେ, ତିନି ଭାଗ କରିକି ଦେଲେ। ତ ତିନି ଭାଗରେ କୌଶଲ୍ୟାଙ୍କର ପୁତ୍ର ରୂପେ ଆଜିର ଦିନରେ ଚୈତ୍ର ଶୁକ୍ଳ ନବମୀ ତିଥିରେ ବହୁତ ଶୁଭାଶୁଭ ଜାଗାରେ ଶ୍ରୀରାମଚନ୍ଦ୍ର ଜନ୍ମ ହେଲେ।
ନିମଖଣ୍ଡିର ସୁନାମଧନ୍ୟ ଇଞ୍ଜିନିୟର କୁମାର ତାରକେଶ୍ୱର ସାହୁ, ତାଙ୍କର ଫ୍ୟାମିଲି, ଆମେ ସମସ୍ତେ, ମୁଁ ତାଙ୍କର ବଡ଼ ପୁଅ, ଆମ ସବୁ ଭାଇ ଭଉଣୀ, ବାପାଙ୍କର ମା କୁମୁଦିନୀ ସାହୁ ଆଉ ଜେଜେମା ଇନ୍ଦୁମା, ଏ ତିନି ଜଣଙ୍କର ମେମୋରିରେ, ସ୍ମୃତିରେ ଏ ମନ୍ଦିରଟା ପ୍ରତିଷ୍ଠା କରାଯାଇଛି। ଆଉ ଭଗବାନ ଆଜି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ମୋର କାମନା।
ଶ୍ରୀରାମ ରାମସ୍ତୁ ଭଗବାନ ସ୍ୱୟଂ। କଳିଯୁଗରେ ମର୍ଯ୍ୟାଦା ପୁରୁଷ ରାମ ହେଲେ ସ୍ୱୟଂ ଭଗବାନ। କାହିଁକି? ଯେହେତୁ ସେ ହେଲେ ମର୍ଯ୍ୟାଦା ପୁରୁଷ, ତେଣୁକରି କଳିଯୁଗରେ କହିଛି ରାମସ୍ତୁ ଭଗବାନ ସ୍ୱୟଂ। ଆଉ ବର୍ତ୍ତମାନ ଆଜି ପବିତ୍ର ଚୈତ୍ର ଶୁକ୍ଳପକ୍ଷ ନବମୀରେ ଶ୍ରୀ ରଘୁନାଥଙ୍କର ଜନ୍ମାଷ୍ଟମୀ ବା ଜନ୍ମ ଉତ୍ସବ। ଜନ୍ମ ଉତ୍ସବରେ ସେ ତାଙ୍କର ଯଥାବିଧିରେ ମାଙ୍କର ସକାଳର ମଙ୍ଗଳ ଆଳତୀ, ପହଡ଼, ମଇଲମ, ନୀତି ଲାଗି ଭୋଗ, ଯାହା ମହାପ୍ରଭୁଙ୍କର ଯାବତୀୟ ସବୁ ଇଏ ଅଛି, ସେସବୁ ଚାଲିକି ବର୍ତ୍ତମାନ ରଘୁନାଥଙ୍କର ଜନ୍ମତିଥି ମହାମଣ୍ଡପରେ ଏଠି ଗୋସାଇଁ ଆଚାର୍ଯ୍ୟମାନେ ସେମାନେ ସବୁ ଚଲେଇଛନ୍ତି। ଯାହା ଇଏ ପାଇଁ ଜଗତର କଲ୍ୟାଣ ପାଇଁ ବୋଲିକିରି ରଘୁନାଥଙ୍କର ଏଠି ଯାହା ଚାଲିଛି।
ତାରିଣୀ ଚରଣ ପାତ୍ର। ଏହି ପବିତ୍ର ରାମନବମୀରେ ଏଇଠି ସକାଳୁ ଆଜି ପୂଜାର୍ଚ୍ଚନା ହୋଇ ଗୀତା ପାଠ ହେଉଛି। ବର୍ତ୍ତମାନ ଏବେ ହନୁମାନ ଚାଳିଶା ପାଠ ହେବ, ତାପରେ ରାମଚରିତ ମାନସ ପାରାୟଣ ହେବ, ତାପରେ ନାମ ସଂକୀର୍ତ୍ତନ ହେବ, ଭଜନ ସଂକୀର୍ତ୍ତନ ହେବ। ଆଜି ଦିନ ଯାକ ସବୁ ସକାଳୁ ପ୍ରାତଃ ସ୍ମରଣରେ ଉଠି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ବିଶ୍ରାମ ପର୍ଯ୍ୟନ୍ତ ଠାକୁରଙ୍କର ଏଠି ନାମ ସଂକୀର୍ତ୍ତନ ହିଁ ହେବ ଏଠି।
ବ୍ରହ୍ମପୁର ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।